ଭେଣ୍ଡିଂ ଜୋନ୍ରେ ଆଡ଼ଭର୍ଟାଇଜିଂ ରାଇଟ୍ସ ଦିଆହେଉଥିଲା, ପ୍ଲସ୍ ସେମାନେ ବି ଅଳ୍ପ କିଛିଟା ପଇସା କରୁଥିଲେ। ଅଳ୍ପ କିଛିଟା ପଇସା ସେମାନେ ଦେଉଥିଲେ, ଆଡ଼ଭର୍ଟାଇଜର ନିଜର ପଇସା ଲଗାଉଥିଲେ, ତାପରେ ସେ କେବିନ୍ସ ହେଉଥିଲା। ତ ମୋତେ ଲାଗୁଛି ଯେ we should always aim at an inclusive growth of a city. ସମସ୍ତଙ୍କୁ ନେଇକି ସିଟିକୁ, ଆଉ ସମସ୍ତଙ୍କୁ ନେଇକି ଯେ ସୁନ୍ଦର କରିପାରୁଛି ସହରଟାକୁ, ସେ ହେଲା ଭଲ ମ୍ୟାନେଜର। ବର୍ତ୍ତମାନ ମୁଁ ସବୁ ଭାଙ୍ଗିଦେବି, ସବୁ ଜାଗାରେ ସିନେମା କରିଦେବି, ଗରିବ ଲୋକ ଯିବ କୁଆଡ଼େ? ଚିନ୍ତା କରନ୍ତୁ। ବସ୍ତି, ଦ୍ୱିତୀୟ ହେଉଛି ବସ୍ତି। ବସ୍ତି ପାଇଁ ବି ଆମକୁ ଚିନ୍ତା କରିବାକୁ ପଡ଼ିବ। ଆମେ ତାକୁ ଗଡ଼େଇ ପାରିବାନି। 5-5 ବର୍ଷ ଗଡ଼େଇ ଦେଉଛନ୍ତି, ଠିକ୍ ଅଛି, 5 ବର୍ଷ ହେଲା, 5 ବର୍ଷ ଗଡ଼େଇ ଦିଅ, ପୁଣି 5 ବର୍ଷ ଆମେ ରହିଯିବା ସିଟ୍ରେ। ଭୋଟ ବ୍ୟାଙ୍କ ପଲିଟିକ୍ସ ସବୁବେଳେ କଲେ ହେବନି ନା। କେତେ ଦିନ ଆପଣ ପଲିଟିକ୍ସ କରିବେ? ଲୋକଙ୍କୁ ସତ ବି କହିବାକୁ ପଡ଼ିବ। ଯଦି ବସ୍ତି ଅଛି, ବସ୍ତିର ଲୋକଙ୍କୁ ଘର ଡିହ ଦିଆଯାଉ, ପଟ୍ଟା ଦିଆଯାଉ, ବସ୍ତିରେ ଲୋକଙ୍କୁ ପକ୍କା ଘର ଦିଆଯାଉ, ସ୍ୱାସ୍ଥ୍ୟ ଦେଖାଯାଉ, ତାଙ୍କର ଶିକ୍ଷା ଦେଖାଯାଉ। ସେମାନେ ବି ତ ଆମର ସହରର ଗୋଟେ ଇନଏଲିଏନେବଲ୍ ପାର୍ଟ ଅଛନ୍ତି କି ନାହିଁ? ଲେବର କ୍ଲାସ୍, ଲେବର କିଏ ସପ୍ଲାଇ କରୁଛି? ସେମାନେ ତାଙ୍କର ଦୋକାନ ଅଛି, ଛୋଟ ମୋଟ ଦୋକାନ କରନ୍ତି, ଲେବର ସେମାନେ ସପ୍ଲାଇ କରନ୍ତି। ଯିବେ କୁଆଡ଼େ ସେମାନେ? ସେମାନଙ୍କୁ ବିନା ତ ଆମର କାମ ଚାଲିବନି ଏଠି। ବଡ଼ ବଡ଼ ଲୋକଙ୍କର କାମ ଚାଲିବ?
ନାଇଁ।
ତ ସେଥିପାଇଁ ତାଙ୍କ ପାଇଁ ବି ଆମକୁ ସ୍ୱତନ୍ତ୍ର ଚିନ୍ତା କରିବାକୁ ପଡ଼ିବ। ବହୁତ ବଡ଼ ବଡ଼ ସହରରେ ମୁଁ ନିଜେ ଯାଇଛି, ବା ମୁଁ ମହାରାଷ୍ଟ୍ର ଯାଇଛି, ମୁଁ ଗୁଜୁରାଟ, ହଁ, ମହାରାଷ୍ଟ୍ର ଯାଇଛି, ମହାରାଷ୍ଟ୍ରରେ ବମ୍ବେ ଯାଇଥିଲି, ଗୁଜୁରାଟ ଯାଇଛି, ୟେସ୍, ଅହମଦନଗର ଯାଇଛି, ଅହମଦାବାଦ, ଏ ଦୁଇଟା ଜାଗାରେ ଦେଖିଲି ସେମାନଙ୍କର slum development and rehabilitation authority ଥାଏ, ସ୍ଲମ୍ ଅଥରିଟି।
ସ୍ଲମ୍ ଡେଭଲପମେଣ୍ଟ ଅଥରିଟି।
ଏଠି ବି ହେବା କଥା। କେମିତି ଆମେ ଆମର ବସ୍ତିକୁ ଠିକ୍ କରିବା, ଲୋକଙ୍କୁ ଯେମିତି ଭଲ କରିକି ତାଙ୍କର ଜୀବନଟା ସୁଖମୟ ହଉ, ସେଇଟା ହେଉଛି ସରକାରଙ୍କର ଧର୍ମ, ପ୍ରଶାସନର ଧର୍ମ।
ହଁ।
ମୁଁ ଧର୍ମ କହୁଛି, ମୁଁ କାମ କହୁନି, ମୁଁ ଧର୍ମ କହୁଛି।
ହୁଁ।
So the city is for everybody and good city is one which caters to the need of everybody. ତ ମୋତେ ଲାଗୁଛି ସେସବୁ ଦିଗରେ ଟିକେ ଆମ ଧ୍ୟାନ ଦେବାକୁ, ଆମେ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଧ୍ୟାନ ଦେବାକୁ ଚାହିଁବ। ତା ଛଡ଼ା ତିନି ଚାରିଟା ଆମର ଇସ୍ୟୁ ଅଛି।
ନାଇଁ, ଆପଣ ଗୋଟାଏ କଥା କହୁଛନ୍ତି, ଯଦି 2019ରେ ବିଜେପି କ୍ଷମତାକୁ ଆସିଲା ବା ବିଜେପି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେଲା, ତାହେଲେ ବସ୍ତି ଥଇଥାନ ଆଉ ପ୍ଲସ୍ ଭେଣ୍ଡିଂ ଜୋନ୍ଟା ଯୋଉଟା ମାନେ ରହିଯାଇଛି ଆପଣଙ୍କର ସ୍ୱପ୍ନ, ସେଇଟା ନିଶ୍ଚିନ୍ତ।
ନିଶ୍ଚୟ ହେବ, ଏକଦମ ହେବ, ଏକଦମ ଆମେ କରିବୁ, ନିଶ୍ଚୟ ଆମେ କରିବୁ, ଆମେ ନିଶ୍ଚୟ କରିବୁ। ଦେଖିବେ ଆପଣ, ଆମର ଭାରତୀୟ ଜନତା ପାର୍ଟିରେ ଆମେ ସବୁ ଆଲୋଚନା କରିଛୁ। ତା ଛଡ଼ା ଛୋଟ ଛୋଟ ଜିନିଷ ଅଛି, ଗ୍ରିଭାନ୍ସ ରିଡ୍ରେସଲ ସିଷ୍ଟମ। ଦେଖନ୍ତୁ, ଏସବୁ ବେସିକ୍ ଜିନିଷ। ଗୋଟେ ବୁଢ଼ା ବୁଢ଼ୀ ଘରେ ଅଛନ୍ତି, ତାଙ୍କର ଲାଇଟ୍ଟା ଲିଭିଗଲା, କିଏ କିଏ କେଉଁଠି ସେ ଫୋନ୍ କରିବେ ଜାଣିପାରୁନାହାନ୍ତି। ବର୍ତ୍ତମାନ ମୁଁ ପଚାରିଲି, ଯେମିତି ଯାଇଥିଲି ଜଣଙ୍କ ଘରକୁ, କହିଲେ ଆମେ ଆଜ୍ଞା ଜାଣିନୁ, ଫୋନ୍ କଲେ ବି କେହି ଆସୁନାହାନ୍ତି। ସୋ ଗ୍ରିଭାନ୍ସ ରିଡ୍ରେସଲ ସିଷ୍ଟମ, ଯେଉଁଟାକି ଅଭିଯୋଗ ପ୍ରକୋଷ୍ଠ କୁହାଯାଏ, ସେଇଟା ବହୁତ ଷ୍ଟ୍ରେନ୍ଥେନ୍ କରିବାର ଅଛି। ଯଦି ମୁଁ ଆଜି ଦେଲି, ତାହେଲେ ମୁଁ ଜାଣିବା ଦରକାର କି 48 ଘଣ୍ଟା ଭିତରେ ବିଏମ୍ସିର ଗାଡ଼ି ଆସିକି ଲାଇଟ୍ ଲଗାଇଦେବ। ଏଇଟା ପ୍ରଶାସନର କାମ, ଶାସନର କାମ ଯେ ଯଦି ହେଉନି ତାହେଲେ ଏଇଟା ଆମର ଫେଲିୟର ଅଛି। ତ ମୁଁ ଭାବୁଛି public grievance redressal ସିଷ୍ଟମକୁ ଠିକ୍ କରିବାକୁ ପଡ଼ିବ। ଫୋର୍ଥ ଜିନିଷ ଯେଉଁଟାକି ମୁଁ ଭୁବନେଶ୍ୱର ପାଇଁ ମୁଁ ଚିନ୍ତା କରୁଛି, ମୁଁ ମାନେ ପାର୍ଟି କଥା ମୁଁ କହୁଛି, it's never ମୁଁ, ଇଟ୍ସ ଆମେ। 10ଟା ଡ୍ରେନ୍ ଆମର ପ୍ରତିବର୍ଷ ଆପଣ ଦେଖୁଛନ୍ତି କେମିତି ବର୍ଷା ହେଉଛି, ଏଠି ମରିଯାଉଛନ୍ତି।
ମରିଯାଉଛନ୍ତି ବି ଲୋକ।
ଆଉ ମୁଁ ଦିଲ୍ଲୀରେ ଥିଲି ଏଥର, ଭାରି ଖରାପ ଲାଗୁଥିଲା ଟିଭିରେ ଦେଖିଲା ବେଳକୁ। ତ ମୋତେ ଲାଗୁଛି ଯେ ଇଏ 10ଟା ଡ୍ରେନ୍ ଲୋକଙ୍କୁ ନେଇକି, ମୁଁ କହୁନି ଝଗଡ଼ା କରିକି ସମସ୍ତଙ୍କ ସାଙ୍ଗରେ ଭାଙ୍ଗିଦେବା, ମୁଁ କହୁନି, ସମସ୍ତଙ୍କୁ ନେଇକି ଆମେ ଯଦି ଡିମାର୍କେସନ୍ କରିବା, ସମସ୍ତଙ୍କ ସାମ୍ନାରେ କହିବା, ଲୋକମାନେ ଆପଣମାନେ ନିଜେ ନିଜେ ଭାଙ୍ଗି ଦିଅନ୍ତୁ, ଆମର ଡୋଜର ଆସିବନି, ଠିଆ ହେବାକୁ ପଡ଼ିବ, ଡୋଜର ଆସିବନି, ନିଜେ ଭାଙ୍ଗି ଦିଅନ୍ତୁ, ଲେନ୍ଟା ଡ୍ରେନ୍ଟା କରନ୍ତୁ ଠିକ୍ ଭାବରେ। ଗଙ୍ଗୁଆ ଡ୍ରେନ୍ରେ ମାନେ କହୁଛନ୍ତି 2 କୋଟି ଟଙ୍କା ଲାଗିବ। ଏତେ ମାଗଣାରେ ଜୁତା ଚପଲ ଛତା ବଣ୍ଟା ହେଉଛି, କାହିଁକି 2 କୋଟି ଟଙ୍କାର ଡ୍ରେନ୍ ଗୋଟେ ହେଇପାରିବନି ଠିକ୍ ଠାକ୍? ମୁଁ ଯାଇଥିଲି ଗଙ୍ଗୁଆ ଡ୍ରେନ୍, ବର୍ତ୍ତମାନ ନେଇଯାଇଥିଲେ ମୋର ବର୍ତ୍ତମାନ ଏମାନେ ଯେ ଆସିଥିଲେ ଏକାମ୍ର ବାଲା, ଏକାମ୍ର ନେତାମାନେ ଆସିଥିଲେ।
ଆଜ୍ଞା।
ହୁଁ।
ତ ମୁଁ ଯାଇକି ମାନେ ସେମାନେ କହିଲେ ମ୍ୟାଡ଼ାମ୍, ଯଦି 2 କୋଟି ଆମକୁ ମିଳିଲା, ଏ ଡ୍ରେନ୍ଟା ହେଇଯାଇଥାନ୍ତା, 10ଟା ଡ୍ରେନ୍ର କନେକ୍ସନ୍ ହେଇଯାଇଥାନ୍ତା, ତାହେଲେ ଯେ ଆପଣଙ୍କର ବର୍ଷାରେ ଏତେ ଯେ କଷ୍ଟ ହେଉଛି ଲୋକମାନଙ୍କୁ, ଏଇଟା ହେବନି। ଆମକୁ ସବୁ ଦିଗରେ ସ୍ଥାୟୀ ସମାଧାନ ଦରକାର, ସେ ସ୍ଥାୟୀ ସମାଧାନଟା ହେଉନି, ବୁଝିଲେ?
ଆଚ୍ଛା।
Public grievance redressal system, drain କଥା ମୁଁ ଆପଣଙ୍କୁ କହିଲି। ତାପରେ ସୁରକ୍ଷା, ମୁଁ ଜାଣିନି ଆପଣମାନେ ଜାଣିଛନ୍ତି, ଜାଣିଥିବେ, ନ୍ୟାସନାଲ୍ କ୍ରାଇମ୍ ରିପୋର୍ଟ 2016 କହୁଛି, ଓଡ଼ିଶା ରାଜ୍ୟ କଥା କହୁଛି, ଭୁବନେଶ୍ୱର ବି ତାର ପାର୍ଟ ଅଛି, ଯେ ରେପ୍ ଆଉ ଡୋମେଷ୍ଟିକ୍ ଆବ୍ୟୁଜ୍ ରେ ଆମର ମହିଳାମାନଙ୍କ ଏଗେନଷ୍ଟରେ ଯେଉଁଟା ହୁଏ, ସେଟା third worst in the country. We are in Odisha third worst. ଭାବନ୍ତୁ କେତେ ଅନସେଫ୍ ଇଏ ସିଟିରେ ମହିଳାମାନେ ସେଫ୍ ଅଛନ୍ତି କି?
ନାଇଁ, ଷ୍ଟେସନ ପାଖରେ ତ ହଉ ବା ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡ ହଉ ବା ଯୋଉଠି ହଉ, କାହାର।
ୟେସ୍।
ଛିଡ଼େଇ ନେଇଗଲେଣି, କାହାକୁ ଇଏ କଲେଣି ଅବସ୍ଥା।
ୟେସ୍, ବହୁତ ମଲେଷ୍ଟେସନ ହେଉଛି ଏସବୁ। ତ ମୋ କହିବାର ଅଛି ଯେ ସେଫ୍ଟି ଦୃଷ୍ଟିରୁ ବି ଆମକୁ ଏଇ ସିଟିଟାକୁ ଠିକ୍ କରିବାକୁ ପଡ଼ିବ, ନାଇଁ କି?
ତାପରେ ସେକେଣ୍ଡ ଥିଙ୍ଗ ଯେ ଆପଣ ଏଜୁକେସନ୍ ସିଷ୍ଟମଟାକୁ ଚେଞ୍ଜ କରିଦେଲେ ବା ଯେଉଁ ଆଜି ଯେଉଁ ଆମେ ଶିକ୍ଷୟିତ୍ରୀଙ୍କୁ ଦେଖୁଛୁ ବା ଶିକ୍ଷକଙ୍କୁ ଦେଖୁଛୁ, ତାଙ୍କ ପାଇଁ ଗୋଟେ ଡ୍ରେସ୍ କୋଡ଼୍ କରିଦେଲେ, ଯାହାଫଳରେ କି ବୟନିକାର ମଧ୍ୟ ସେଲ୍ ହେବ କି ଯାହା ବି ହଉ କି ଇଏ ହଉ, କିନ୍ତୁ ଶିକ୍ଷକ ବୋଲିକିରି ୟାକୁ ରାସ୍ତାରେ ଚିହ୍ନି ହେବ।
ହୁଁ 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 ହୁଁ।
ଏ ଲୋକ ଆଜିକାଲି କ'ଣ କରୁଛନ୍ତି ନା, ଟିଚର ମାନେ ଯିଏ ରୁଲିଂ ପାର୍ଟି ରହିଲା ସେମାନେ ତାଙ୍କ ସାଙ୍ଗରେ ରହିଲେ, ବଟ୍ ସ୍କୁଲକୁ ଗଲେନି। ଯିଏକି ଆମର ଗୋଟେ ପ୍ରାଇମେରୀ ସ୍କୁଲ ହଉ ବା ହାଇସ୍କୁଲ ହଉ, ସେଠି 50ଟା ଷ୍ଟୁଡେଣ୍ଟ ପଢ଼ିବା କଥା, ବର୍ତ୍ତମାନ ସେଠି 5 ଜଣ ଷ୍ଟୁଡେଣ୍ଟ ପଢ଼ୁଛନ୍ତି ବା ଝିଅମାନେ ଯାଉନାହାନ୍ତି। ତାପରେ ଗରିବ ଲୋକମାନେ ଯେଉଁମାନେ ଆଦିବାସୀ ହରିଜନ ହେଲେ କି ଅନ୍ୟ ଯେଉଁ କାଟାଗୋରୀର ଲୋକ ରହିଲେ, ମିଡ଼ିଲ୍ କ୍ଲାସ୍ ଲୋକ ରହିଲେ, ସେମାନେ ପଇସା ଦେଇକିରି ଇଂଲିଶ ମିଡ଼ିୟମକୁ ଯାଇପାରୁନାହାନ୍ତି କି ଯେଉଁ ଜାଗାରେ ବି ଓଡ଼ିଆ ମିଡ଼ିୟମ ବି ଖୋଲିଛି ସେମାନେ ଯାଇପାରୁନାହାନ୍ତି। କିନ୍ତୁ ଆମ ଏଜୁକେସନ୍ ବର୍ତ୍ତମାନ ଯେଉଁ ଭାତ ଡାଲି ଦିଆଯାଉଛି ତାକୁ ମଧ୍ୟ ପିଲା ଯାଉନାହାନ୍ତି କି ସ୍କୁଲରେ ବସାନ ହେଉନାହାନ୍ତି।
ଏଜୁକେସନ୍ ସିଷ୍ଟମଟା କେମିତି ବିଫଳ ବର୍ତ୍ତମାନ,
ସିଷ୍ଟମଟା ପୁରା ବିଫଳ ହେଇଯାଇଛି, ତାକୁ କେମିତି।
ଦେଖନ୍ତୁ,
ତା ଉପରେ ଆପଣଙ୍କର ମତ?
ମୋତେ ଗୋଟେ ଜିନିଷ ମୁଁ କିନ୍ତୁ କହିଦିଏ ଯେ ଶିକ୍ଷକ ସଂଘ ଉପରେ ମୋର ଅଗାଧ ବିଶ୍ୱାସ ଅଛି। ଯେ ଯେତେ ବି ରିଫର୍ମ ମୁଁ କରିଛି, ମାନେ ଆମେ କରିଛୁ, ମୋର ସହକର୍ମୀ ମାନେ, ମୁଁ ଯେହେତୁ ଶିକ୍ଷକ ସଂଘର ପୁରା ସପୋର୍ଟ ଥିଲା, 18ଟା ଶିକ୍ଷକ ସଂଘ, ଆଉ ଶିକ୍ଷକମାନେ ଯଦି ସପୋର୍ଟ କରିନଥାନ୍ତେ ତାହେଲେ ଏତେ ରିଫର୍ମ ଆସିନଥାନ୍ତା। ସବୁ ଜାଗାରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ 18ଟା ଆସୋସିଏସନ୍ ସାଙ୍ଗରେ, ମୋର ମନେ ପଡ଼ୁଛି, ଆମେ 2-2ଟା ରାତି ପର୍ଯ୍ୟନ୍ତ ଆମେ ଆଲୋଚନା କରିଛୁ। ଓପେପା ବିଲ୍ଡିଂରେ ମୁଁ କରୁଥିଲି।
ହଁ,
ତାଙ୍କର ଯେତେ ଡିମାଣ୍ଡ ଥିଲା, ଜେନୁଇନ୍ ଡିମାଣ୍ଡ ଥିଲା, ବହୁତ ଜେନୁଇନ୍ ଡିମାଣ୍ଡ ଆମର ଟିଚରମାନଙ୍କର, ଆଉ ତାଙ୍କର ବହୁତ ସହଯୋଗ ଆମେ ପାଇଲୁ, ବହୁତ ସହଯୋଗ, ବହୁତ ପରିଶ୍ରମ କରିଛନ୍ତି। କେବଳ ସେ uniform is not the reform. ଆପଣ ଯଦି ଦେଖିବେ, ବର୍ତ୍ତମାନ ସ୍କୁଲକୁ ଦେଖନ୍ତୁ, ଶିକ୍ଷକମାନଙ୍କ ସାଙ୍ଗରେ ଆଲୋଚନା କରିକି ଆମେ ଗୋଟେ ପ୍ୟାଟର୍ନ କରିଥିଲୁ ଯେ ସ୍କୁଲଟା କେମିତି ଦିଶିବା କଥା, ଚାଇଲ୍ଡ ଫ୍ରେଣ୍ଡଲି ଲାଗିବା କଥା। ମୁଁ ସବୁବେଳେ କହୁଥିଲି ଯେ ଛୁଆଟା ସକାଳୁ ଉଠିକି କହିବ ମାଆକୁ ଯେ ମୁଁ ତମ ଘରେ ରହିବିନି, ମୁଁ ସ୍କୁଲ ଯିବି, ମୋ ସ୍କୁଲଟା ବହୁତ ସୁନ୍ଦର ଲାଗୁଛି। ତ ସେଇଟା ଡ୍ରାଇଭ୍ ନେଇକି ଆମେ ଟିଚରମାନଙ୍କର ମତାମତ ନେଇକି ଆମେ ଗୋଟେ ଡିଜାଇନ୍ କରୁଥିଲୁ। ଏବେ ବି ମୋତେ ଯାଏ, ମୋତେ ବହୁତ ମାନେ ମନଟା ଇଏ ହେଇଯାଏ।
ନାଇଁ, ଆଜି ବି ସୁଦ୍ଧା ମାଲକାନଗିରିର ଗୋଟେ ଅଞ୍ଚଳରେ ପିଲା ବି ବହି ବି ପାଉନାହାନ୍ତି।
ବହି ପାଉନି। ଆଉ ଆମେ କରିଥିଲୁ ଯେ 1 ଅପ୍ରିଲଠୁ ଯେ ନେକ୍ସଟ ଯଦି ସେସନ୍ ଆରମ୍ଭ ହେଉଛି, ତାହେଲେ ମାର୍ଚ୍ଚ ଭିତରେ ଆମର ସବୁ ପିଲାମାନେ ବହି ପାଇଯିବେ, ସୋ that 1 April ଯେତେବେଳେ ପ୍ରବେଶ ଦିନ ହେବ, ସେଦିନ ସମସ୍ତଙ୍କ ପାଖରେ ବହି ରହିବ। ଏଇଟା ଆମେ ଆରମ୍ଭ କରିଦେଇଥିଲୁ, 2 ବର୍ଷ ବି ହେଲା।
ହଁ,
ତ ମୁଁ ମୋ ସୋ ସେଇଟା ମୁଁ ଭାବୁଛି ଯେ ଗୁଣାତ୍ମକ ଆମର କ୍ୱାଲିଟି ଏଜୁକେସନ୍ ବି କରାଇବାର ଅଛି।
କିନ୍ତୁ ଧୀରେ ଧୀରେ ଏଇଟା ବନ୍ଦ ହେଇଗଲା। ହଁ
ତ ମୋତେ ଲାଗୁଛି, ଦେଖନ୍ତୁ, ଯେତେ କ୍ୟାଟେଗୋରିଜ୍ ଅଫ୍ ଟିଚର୍ସ ଆମର ଅଛନ୍ତି, ଯେ ଟିଚର ବହୁତ କମ୍ ପଇସା ପାଇବେ, ତାଙ୍କଠୁ ଆପଣ କେମିତି ଅପେକ୍ଷା କରିବେ ଯେ ସେମାନେ ବହୁତ ପଢ଼ାଇବେ?
ହଁ।
ତ ଯେତେ ବି ଟିଚର୍ସ କ୍ୟାଟେଗୋରିଜ୍, ସେମାନଙ୍କ ସାଙ୍ଗରେ ବସିବାର ଅଛି, ସେମାନଙ୍କର କଥା ଶୁଣିବାର ଅଛି, ସମସ୍ତଙ୍କର ଗୋଟେ ହାଇକ୍ ହଉ, ପେରେ ହାଇକ୍ ହଉ, ଦରମାଟା ବଢ଼ୁ।
ନାଇଁ, ଆଉ ଗୋଟେ କଥା ହଉଛି, ନାଇଁ,
2200 ଟଙ୍କା, 2300 ଟଙ୍କା, 4000, 3000ରେ ଆଜ୍ଞା କ୍ୱାଲିଟି ଆସିବନି।
ହଁ, ନାଇଁ, ୟୁପିରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ମହାରାଷ୍ଟ୍ରରେ ଆସିଲା
ହୁଁ ହୁଁ
ବି, ଏଠି ଗୁଜୁରାଟରେ ଆସିଲା, ଯୋଉଠି ବି ସରକାର ଆସିଲା ବିଜେପି ସେ ଷ୍ଟେଟରେ ଇଭିନ୍ ରମଣ ସିଂ ମଧ୍ୟ କଲେ ଯେ ହଉଛି କଣ୍ଟ୍ରାଚୁଆଲ କେହି ରହିବେନି, ଯିଏ ଯୋଉଠି ଯୋଉଠି ଟିଚର ହବ ସେଠି।
ଏକଦମ ଠିକ।
ଓଡ଼ିଶାରେ କାହିଁକି ହଉନି?
ଏକ୍ଜାକ୍ଟଲି, ଏଇଟା ଭୁଲ। ଆମେ ଟିଚର ମାନଙ୍କର ଯେ ସମସ୍ୟା ରହିଛି, ତାକୁ ଭଲ କରିକି ସରକାର ହ୍ୟାଣ୍ଡେଲ କରୁନାହାନ୍ତି। ଏଇଟା ମୁଁ not because I mean BJP, କିନ୍ତୁ ମୋତେ ଲାଗୁଛି, ଯେହେତୁ ମୁଁ ଶିକ୍ଷା ସଚିବ ଥିଲି, ଆମର ଟିଚର ମାନଙ୍କୁ ପେରେ ପ୍ୟାରିଟି ଦରକାର। ଧରନ୍ତୁ ଆପଣ ଯଦି 8000 ପାଇବେ, ମୁଁ 1000 ପାଇବି, 1000 ଟଙ୍କା ପାଇବି, ମୁଁ ଏତେ ପଢ଼େଇବି ନାହିଁ ଆଜ୍ଞା ଯେତେ ଆପଣ ପଢ଼ଉଛନ୍ତି। କିମ୍ବା ଯିଏ 25,000 ପାଇବ, ସେ ଆପଣଙ୍କଠୁ ଅଧିକା ପଢ଼େଇବ, ଆପଣ ପଢ଼େଇବେନି, ଆପଣଙ୍କ ମନ ହେବନି। ସେଥିପାଇଁ ଗୋଟେ ପ୍ୟାରିଟି ଦରକାର, ସମସ୍ତଙ୍କୁ ଆମକୁ ଟିକେ ଟେକିବାକୁ ପଡ଼ିବ। ସେ ସବୁ ଦିଗରେ ଆମକୁ ଯେଉଁ ମୁଁ ବାରମ୍ବାର କହୁଛି ସ୍ଥାୟୀ ସମାଧାନ, ଆମେ ଆଡହକ୍ ସଲ୍ୟୁସନ୍ କରିଦେଉଛୁ, ଛତା ଦେଇଦେଲୁ, କାଳିଆ କରିଦେଲୁ, ପିଠା କରିଦେଲୁ, ସେଥିରେ ଯେ ପଇସା ଯାଉଛି, ଏସବୁ ହେଉଛି ଆମର ଶିକ୍ଷକମାନଙ୍କର ଦରମାକୁ ବଢ଼େଇବା ପାଇଁ ଯାଇଥାନ୍ତା।
ହଁ,
ଆମର ଗାଁ ସାଥୀ ବର୍ତ୍ତମାନ ଆସିକି ଏଠି ବସିଥିଲେ। ପ୍ରତ୍ୟେକ ପଞ୍ଚାୟତରେ, ଗାଁରେ ଆମର ଗାଁ ସାଥୀ ଅଛନ୍ତି ମନରେଗା ପାଇଁ କାର୍ଯ୍ୟକ୍ରମ ଦରିଦ୍ର ଦୂରୀକରଣ।
ଆପଣ ତ ଥିଲେ ପଞ୍ଚାୟତ ଥିଲେ।
ମୁଁ ଥିଲି, ସେମାନେ ସବୁ ଆସିକି ଏଠି ବସିଛନ୍ତି ଆଜ୍ଞା, ଦର ସବୁ ଦେଇକି ଯାଇଛନ୍ତି ଯେ ମ୍ୟାଡ଼ାମ୍, ଆମ ପାଇଁ କେହି ଚିନ୍ତା କରୁନାହାନ୍ତି, ଆମ ପାଇଁ କିଛି କରାଯାଉ। ସୋ ଏସବୁ ଯେଉଁ ପଇସା ନଷ୍ଟ ହେଉଛି, ସେସବୁ ସେ ଦିଗରେ ଖର୍ଚ୍ଚ।
ନା, ଆପଣ କହୁଛନ୍ତି ଯେ କଣ୍ଟ୍ରାଚୁଆଲଟା ଉଠାନ୍ତୁ, ସରକାର ଉଠେଇଦେବା ନିହାତି ଆବଶ୍ୟକ ଯେ ଯୋଉମାନେ କି ଚାକିରିରେ ଜଏନ୍ କରିବେ ସେମାନେ ଡାଇରେକ୍ଟ ପେମେଣ୍ଟରେ।
ଏକଦମ ଏକଦମ ଉଠେଇବା କଥା। Yes, of course, should be stability ହେବା କଥା।
madam, ବର୍ତ୍ତମାନ ମହିଳା ସଶକ୍ତିକରଣ ଉପରେ ଗଭର୍ଣ୍ଣମେଣ୍ଟ ପ୍ରାୟୋରିଟି ଦେଉଛି, କହୁଛି ଯେ ଆମେ ସେ SHG ଫେସଏଚଜି କରିକି ସବୁ ମହିଳାମାନଙ୍କୁ ସବୁ ନିଯୁକ୍ତି ଦେଉଛୁ, ତାଙ୍କୁ ସବୁ ସେଲ୍ଫ ହେଲ୍ପ କରିକି ଆମେ ସବୁ କରୁଛୁ। ଆପଣ ତ ଥିଲେ ମିଶନ ଶକ୍ତିର ଥିଲେ, ଆପଣ ବି କରିଥିଲେ ଗ୍ରୁପ୍। ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଯୋଜନା କରୁଛି, ଏ ଯେଉଁ ମହିଳାମାନେ ପ୍ରକୃତରେ ପାଉଛନ୍ତି ସବୁ?
ଦେଖନ୍ତୁ, ମୁଁ ଯେଉଁଟା କହିବି ସେଇଟା ମୋର ଯେତେ ବି ଅନୁଭବ ରହିଛି, ଅଳ୍ପ ଅନୁଭବ, ସେଇଟା ବେସ୍ କରିକି କହିବି। ଆଉ ମୁଁ I am ground person, ମୁଁ ପୁରା deeply rooted to the ground। ମୁଁ ବହୁତ ବୁଲାବୁଲି କରେ, ଯେତେ ଗାଁ ବୁଲିଛି। ବର୍ତ୍ତମାନ ଏତେ ଦିନ ଭିତରେ 5 ବର୍ଷ ମୁଁ ନଥିଲି ଏଠି, ଏଠି ଆସିକି ବୁଲିଲି। ଲୋକ ଆମର ମହିଳାମାନଙ୍କ ସାଙ୍ଗରେ ଆଜି ବି ବସିଥିଲି, ଭରତପୁର ସ୍ଲମ୍ରେ ବସିଥିଲି, ମହିଳାମାନଙ୍କ ସାଙ୍ଗରେ ଆଲୋଚନା କରିଛି। 3 ବର୍ଷରେ ଯଦି ଆପଣ ଗୋଟିଏ ଦଳକୁ, ଯେଉଁଥିରେ ଧରନ୍ତୁ 15 ଜଣ ମହିଳା ଅଛନ୍ତି, ଚିନ୍ତା କରନ୍ତୁ, 3 ବର୍ଷ 16-17 ଗୋଟେ ପଇସା ଦିଆହେଇନି, 17-18 ଗୋଟେ ପଇସା ଦିଆହେଇନି, 18-19 ଯେହେତୁ ଇଲେକ୍ସନ୍ ଅଛି 15,000 ଟଙ୍କା ଗୋଟେ ଗ୍ରୁପକୁ ଦିଆଗଲା, ଯେଉଁଥିରେ କି 15 ଜଣ ମହିଳା ଅଛନ୍ତି କିମ୍ବା 10 ଜଣ ଅଛନ୍ତି। ଯଦି 10 ଜଣ କିମ୍ବା 15 ଜଣ ମହିଳା ଅଛନ୍ତି, ସେମାନେ କେତେ ପାଇଲେ? 1000 ପାଇଲେ କିମ୍ବା 1500 ପାଇଲେ। 3 ବର୍ଷରେ ଯଦି ଆପଣ ଜଣେ ମହିଳାକୁ 1000 କିମ୍ବା 1500 ଟଙ୍କା ଦେବେ, ଆଉ କିଛି ଦେବେନି, ଆଉ କିଛି ସପୋର୍ଟ ଦେବେନି, ଆପଣ କେମିତି ମହିଳା ସଶକ୍ତିକରଣ କରୁଛନ୍ତି? Is it ମହିଳା ସଶକ୍ତିକରଣ? ତିନିଟା ଜିନିଷ ଡିମାଣ୍ଡ ଅଛି ମହିଳାମାନଙ୍କର। ଗୋଟେ, ସେମାନେ ବାରମ୍ବାର କହୁଛନ୍ତି ଯେ ଆଜ୍ଞା, ଆମକୁ ଗୋଷ୍ଠୀ ଭବନ ଦରକାର, ଯେଉଁଠି ଆମେ ବସିକି ମିଟିଂ କରିପାରିବୁ, ୱାର୍କସେଟ୍ କରିପାରିବୁ। ଦ୍ୱିତୀୟ କହୁଛନ୍ତି ଆମକୁ ତାଲିମ ଦରକାର, ଟ୍ରେନିଂ ଦରକାର। ଏକଦମ ଠିକ୍, ଲାଇଭଲିହୁଡ୍ ଅପଗ୍ରେଡେସନ୍ ଟ୍ରେନିଂ ଦରକାର। ଧରନ୍ତୁ ମୁଁ ଗୋଟେ ଶାଢ଼ୀ ତିଆରି କରିବାକୁ ଜାଣିଛି କିମ୍ବା ସେ ଶିଖିବାକୁ ଚାହୁଁ, ଟେଲରିଂ, ଆମକୁ ଟ୍ରେନିଂ ତାଙ୍କୁ ଦେବାକୁ ପଡ଼ିବ। ଲମ୍ବା ଲମ୍ବା ଟ୍ରେନିଂ ଦିଆଯାଉ ମହିଳାମାନଙ୍କୁ, ସମସ୍ତେ ଚାହୁଁଛନ୍ତି। ତୃତୀୟ ସବୁଠୁ ମହତ୍ତ୍ୱପୂର୍ଣ୍ଣ, ଆମେ ପଇସା ଏତି ବଣ୍ଟନ କରିବା ନାହିଁ, ଆମର ଏମିତି ଆମେ କ୍ଷମତା ତାଙ୍କୁ ଦେବା, ଏତେ ଆମକୁ ତାଙ୍କୁ ସଶକ୍ତ କରିବା ଯେ 5000ରୁ 10,000 ଟଙ୍କା ପ୍ରତି ମହିଳା, ମୁଁ ଗ୍ରୁପ କଥା କହୁନି, ପ୍ରତି ମହିଳା 5000ରୁ 10,000 ଟଙ୍କା ମାସକୁ ଆମଦାନୀ କରିବେ। ସେଇଟା କେମିତି ହେବ? ଲଘୁ ଉଦ୍ୟୋଗ, ବ୍ୟାପାର, ବ୍ୟବସାୟ, କାମ ନାହିଁ ତାଙ୍କ ହାତରେ। ତାଙ୍କୁ ଡେରିରେ ଆମେ କାହିଁ ସମ୍ପୃକ୍ତ କରୁନୁ? ପୋଲଟ୍ରିରେ କାହିଁ ସମ୍ପୃକ୍ତ କରୁନୁ? ଆମେ ତାଙ୍କୁ ଛତୁ ଚାଷରେ କାହିଁ କରୁନୁ? ପନିପରିବାରେ କରୁନୁ? ବର୍ତ୍ତମାନ କ'ଣ ହେଉଛି? ପଇସା ନେଉଛନ୍ତି, ସୁଦରେ ଲଗାଉଛନ୍ତି, ଚାଉଳ ବ୍ୟବସାୟ କରୁଛନ୍ତି। ସେଇ ବଡ଼ି ପାପଡ଼, ମୁଁ ଯେତେବେଳେ ମିଶନ ଶକ୍ତି ନିର୍ଦ୍ଦେଶିକା ଥିଲି, ସେତେବେଳେ ବଡ଼ି ପାପଡ଼ ହେଉଥିଲା, 15 ବର୍ଷ ପରେ ବଡ଼ି ପାପଡ଼ ହେଉଛି କାହିଁକି?
ହଁ,
Why don't we graduate to another level? ଲଘୁ ଉଦ୍ୟୋଗ, ମାଇକ୍ରୋ ଏଣ୍ଟରପ୍ରାଇଜେସ୍। ସବୁ ମହିଳା ଚାହୁଁଛନ୍ତି ଆମକୁ ମାଇକ୍ରୋ ଏଣ୍ଟରପ୍ରାଇଜେସ୍, ଟେଲରିଂ ୟୁନିଟ୍ସ ହଉ, ଗାଁ ଗାଁରେ ଟେଲରିଂ ୟୁନିଟ୍ସ ହଉ, ଆମର ପଞ୍ଚାୟତରେ, ଆମର ବ୍ଲକରେ, ଆମର ବିଭିନ୍ନ ପ୍ରକାରର ଲଘୁ ଉଦ୍ୟୋଗ ହଉ। ତାହେଲେ ଦେଖନ୍ତୁ, ମହିଳାମାନଙ୍କର ଏତେ ସାମର୍ଥ୍ୟ ହେଇଯାଇଥାନ୍ତା ଆଜି ଦିନରେ ଯେ ସେମାନେ ସରକାରକୁ କହିଥାନ୍ତେ, ଆଜ୍ଞା, କ'ଣ ଆମକୁ 1000 1500 ଟଙ୍କା ଦେଉଛନ୍ତି, ଆମେ ଆପଣଙ୍କୁ ଟଙ୍କା ଦେଉ। ଏଇଟା ହେଇଥାନ୍ତା ଏଇ ସାମର୍ଥ୍ୟ।
ମାନେ ଆପଣ କହୁଛନ୍ତି ମହିଳା ସଶକ୍ତିକରଣ ବିଫଳ।
ନା, ନିଶ୍ଚିତ ଭାବରେ ବିଫଳ। ମୁଁ ତ କହୁଛି ମାଇକ୍ରୋ ଏଣ୍ଟରପ୍ରାଇଜ କୁହନ୍ତୁ, ବ୍ୟାପାର, ଉଦ୍ୟୋଗ, ବ୍ୟବସାୟ, ଏଇଥିରେ ଆମକୁ ମହିଳାମାନଙ୍କୁ ହଜାର ଶହେ ଶହେ ସଂଖ୍ୟାରେ ଦେବାକୁ ପଡ଼ିବ, ମଲ୍ଟିପଲ୍ ସୋର୍ସେସ୍ ଅଫ୍ ଲାଇଭଲିହୁଡ୍।
ଆଚ୍ଛା, ଆଉ ଗୋଟେ କଥା, ଅଙ୍ଗନବାଡ଼ି ର ଯୋଉ ଦରମା ସରକାର ଏବେ ବଢ଼େଇଲେ, ଏଇଟା ତ ଅଲରେଡ଼ି ମହାରାଷ୍ଟ୍ର ଦେଇସାରିଲାଣି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିଥିଲା, ମହାରାଷ୍ଟ୍ର ଦେଇସାରିଲାଣି, ସେପଟରେ ଛତିଶଗଡ଼ ଦେଇସାରିଲେଣି, ତାପରେ ଏପଟରେ ଗୁଜୁରାଟ ଦେଇସାରିଲାଣି।
ଠିକ୍ ବୁଝିଲେ ଆପଣ, ଠିକ୍ ବୁଝିଲେ।
ସମସ୍ତେ ଦେଇସାରିଲା ପରେ ବର୍ତ୍ତମାନ 2 ଦିନ, ମାନେ ଗଲା 2 ଦିନ ତଳେ କେମିତି ସେ
20/9/2018ର ପ୍ରଧାନମନ୍ତ୍ରୀଙ୍କର ଚିଠି, ମାନେ ସେଠିକାର ଚିଠି ଦିଲ୍ଲୀର ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର 1/10/2018 ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ 1500 ଏମିତି ହେଇକି ବଢ଼େଇ ଦେଇଥିଲେ।
ହଁ, ସରକାର କହୁଛନ୍ତି ଯେ ଆମେ ଦଉଛୁ ବୋଲି, ରାଜ୍ୟ ସରକାର କହୁଛନ୍ତି ଏଇଟା।
ହଁ, ସେଇଟା 3 ମାସ ପର୍ଯ୍ୟନ୍ତ ରଖିଲେ, ଯଦି ଦେଇ ଦେଇଥାନ୍ତେ କିଛି ଅସୁବିଧା ନଥିଲା। 3 ମାସ ପର୍ଯ୍ୟନ୍ତ ରଖିଲେ, 3 ମାସ ପରେ ଯେହେତୁ ଇଲେକ୍ସନ ଆସିଲା, ନିଜ ନାଁରେ କରିଦେଲେ।
ମାନେ ଆପଣ କହୁଛନ୍ତି ଯେ କେନ୍ଦ୍ର ସରକାରଙ୍କ ପଇସାକୁ ରାଜ୍ୟ
ଏ ଯୋଜନା ଯେଉଁ ସବୁ ହେଉଛି, ତାହେଲେ ଇଲେକ୍ସନକୁ ନଜର ରଖି ହେଉଛି ଏଗୁଡ଼ା ସବୁ ପଇସା ବଜେଟ୍।
ଭୋଟ ବ୍ୟାଙ୍କ ପଲିଟିକ୍ସ, ପରିବର୍ତ୍ତନ ଲୋକ ଚାହୁଁଛନ୍ତି। ମୁଁ ଗୋଟେ ଜିନିଷ କହିବି, ବହୁତ କିଛି ତ କାରଣ ଥିବ ଆଜ୍ଞା ଯେ ମୁଁ ବିଜେଡିକୁ ଗଲି ନାହିଁ।
ହୁଁ।
ମୁଁ କ'ଣ ମୂର୍ଖ? କିଛି ତ କାରଣ ଥିବ। ମୁଁ ସମସ୍ତଙ୍କୁ ଏଇଟା ପଚାରୁଛି, ଆରାମରେ ବିଜେଡିକୁ ଯାଇଥାନ୍ତେ, ମୁଁ କାହିଁ ଗଲି ନାହିଁ ବିଜେଡି? ବିଜେଡିର ସମୟ ସରି, ବିଜେଡିର, ହଁ, ବିଜେଡିର ସମୟ ସରି ଆସିଲାନି, ସେଥିପାଇଁ ଗଲି ନାହିଁ।
ବିଜେଡ଼ି ବି ଯୋଗାଯୋଗରେ ଥିଲେ ସେମାନେ।
ସେ ସମୟ ସରି ଆସିଲାନି କାହିଁକି? ଜଣେ ଯେତେବେଳେ ମୋର ଟଚୱୁଡ୍, ଠାକୁରଙ୍କର ଦୟା, ଯଦି ଲମ୍ବା ଯାତ୍ରା ଅଛି, ମୋର ବହୁତ ଲମ୍ବା ଯାତ୍ରା ଅଛି, ମୁଁ ତ
ନା, ଆଉ ଗୋଟେ କଥା
ନାଇଁ
ଷ୍ଟାର୍ଟ କରିଛି, କାହିଁ ଯିବି ବିଜେଡି?
କୁହନ୍ତୁ, ଯୋଉ ଜାଗାରେ ବିଜେଡିର ଏମଏଲଏ ମାନେ ହାରୁନାହାନ୍ତି, ଯୋଉଠି କଂଗ୍ରେସର ଏମଏଲଏ ମାନେ, ଏମାନେ ତାଙ୍କୁ ସବୁ ତାଙ୍କ ପାର୍ଟିକି ଡାକିକିରି ନେଇଯାଉଛନ୍ତି ପ୍ରଲୋଭନ ଦେଖେଇ, ତା ଉପରେ ମାନେ
ହଁ, ନାଇଁ, ଏଇଟା ଦେଖନ୍ତୁ, ଗୋଟେ ଜିନିଷ କହିବି, ଦେଢ଼ ମାସ ଭିତରେ ଆମର ବହୁତ ମିଶ୍ରଣ ପର୍ବ ଚାଲିଛି, ବହୁତ ଲୋକ ବିଜେଡିରୁ ଏଠି ଆସୁଛନ୍ତି।
ନା, ଆପଣ ବିଜେପିରେ ଜଏନ୍ କଲା ପରେ ସରକାର ବି ଟିକେ ଭୟ ଭିତରେ ଅଛନ୍ତି।
ସେଇଟା ତ ମୁଁ ଜାଣିନି।
ତାପରେ ଆପଣ କଣ କରିବେ?
260 ଲୋକଙ୍କୁ ଆମେ ମାସେ ତଳେ ଆଣିଛୁ। ପୁଣି 20 ତାରିଖ ମୋର ପାଖାପାଖି 2000 ଉର୍ଦ୍ଧ୍ୱ ଲୋକ ବେଗୁନିଆରୁ ଆସୁଛନ୍ତି ବିଜେଡିକୁ, ବିଜେପିକୁ, ସରି।
ନାଇଁ।
ନା, ଆପଣଙ୍କ ସାଙ୍ଗରେ ବର୍ତ୍ତମାନ ଜଣେ ଆଇପିଏସ୍ ଅଫିସରଙ୍କୁ ଲଢ଼େଇ କରିବାକୁ ଚାହୁଁଛନ୍ତି ମାନେ।
ସୋ ସେଇଟା ମୋ ଦଳର ନିଷ୍ପତ୍ତି ହେବ, ଯୋଉଟା ମୋର ମୁଁ ବି ଜାଣିନି, ମୁଁ ସତରେ ଜାଣିନି।
ଦଳର ଯୋଉଟା ଦେଖନ୍ତୁ, ମୁଁ ବହୁତ ଶୃଙ୍ଖଳିତ କର୍ମୀ, ଯୋଉଟା ଦଳ କହିବ।
ନାଇଁ, ଆପଣଙ୍କ ସାଙ୍ଗରେ ମାନେ ବିଜେଡି ଲଢ଼େଇ କରିବାକୁ ଚାହୁଁଛି ଜଣେ IPS ଅଫିସରଙ୍କୁ, ମାନେ
ତାଙ୍କୁ କେତେ ଜଣ ଲୋକ ଜାଣିଛନ୍ତି ଓଡ଼ିଶାରେ?
ତାପରେ ଆପଣ କଣ ମତ ରଖିବେ?
ମୁଁ ତ IAS ନୁହଁ, ମୁଁ ତ IAS ଛାଡ଼ି ଦେଇଛି। ଆଚ୍ଛା, ମୁଁ ଭୁଲି ଯାଇଛି ଯେ ମୁଁ IASରେ ଥିଲି। People actually make me remember that, ହଁ, they remind me କି I was in the IAS.
remind.
ମୁଁ ତ ଭାରତୀୟ, ମୁଁ ତ
ସେଇଟା ତ ଜନସାଧାରଣ ନିର୍ଣ୍ଣୟ କରିବେ କିଏ ମାନେ ନେତା ପାଇଁ ଉପଯୋଗୀ।
ନିର୍ଣ୍ଣୟ କରିବେ ସେଇଟା।
ନାଇଁ, ପଲିଟିକାଲ ଲାଇନରେ ବର୍ତ୍ତମାନ ଆପଣ ସ୍ୱଚ୍ଛ ନିର୍ମଳ ଭାବରେ ଯୋଗ ଦେଇଛନ୍ତି, ଆଉ କେହି ଆପଣଙ୍କର ନାହିଁ, ମାନେ କଣ୍ଟେଷ୍ଟର ନାହିଁ। ବର୍ତ୍ତମାନ ବିଜେଡ଼ିରେ ଗୋଟେ I catch ଭଳି ନେତା ନାହାନ୍ତି।
ହଁ
ଆଉ ଆପଣ 35 ଥର ଯେଉଁ ଜନସମ୍ପର୍କ ଯାତ୍ରା କଲେଣି, ଯେଉଁ ଲୋକଙ୍କ ସହିତ, ଲୋକମାନେ କ'ଣ ଆଶା କରୁଛନ୍ତି, ଆପଣ କ'ଣ ଲୋକଙ୍କ ଦେଖିଛନ୍ତି ସମସ୍ୟା? 20 ବର୍ଷ ହେଲାଣି ଶାସନ ସରକାର, ଏ ଯେଉଁ ବିଜେଡ଼ି ସରକାର, ଲୋକଙ୍କ କ'ଣ ସମସ୍ୟା ରହିଛି?
ଆଜ୍ଞା, ଗୋଟେ ଉଦାହରଣ ଦେବି। ମୁଁ ଯାଇଥିଲି ବାଲିପାଟଣା ପରଦିନ, ଗୋଟେ ହରିଜନ ସାହିରେ ମୋତେ ନେଇଗଲେ ସମସ୍ତେ, ବୁଝିଲେ। ବାଲିପାଟଣାରେ ଗୋଟେ ଗାଡ଼ିରି ପଞ୍ଚାୟତ କି କ'ଣ ଅଛି ଗୋଟେ, ମୋର ମନେ ପଡ଼ୁନି, ପଚାର, ଗାଡ଼ିଡ଼ି ପଞ୍ଚାୟତରେ ମୋତେ ନେଇଯାଇଥିଲେ ହରିଜନ ସାହି।
ଗାରେଡ଼ି 5।
ମାନେ କେତେ କିଲୋମିଟର ହେବ ବାଲିପାଟଣା ଭୁବନେଶ୍ୱରରୁ? କେତେ କିଲୋମିଟର ହେବ?
10-12 କିଲୋମିଟର।
10-12 କିଲୋମିଟର। ଏତେ ପାଖ ଭୁବନେଶ୍ୱରରେ ଯେ ଲୋକଙ୍କର ଅବସ୍ଥା ଦେଖିବେ, ସାଂଘାତିକ ଅବସ୍ଥା, ଶୋଚନୀୟ।
ପୁଣି ଅର୍ଥମନ୍ତ୍ରୀଙ୍କ ଏରିଆ।
ଅର୍ଥମନ୍ତ୍ରୀଙ୍କର ଏରିଆ, ମାନେ ଶୋଚନୀୟ ଅବସ୍ଥା। ସେଠି ଭାଗ ଚାଷୀ ଅଛନ୍ତି, ଜମି ନାହିଁ କାହାର, ପକ୍କା ଘର ନାହିଁ, ଶୌଚାଳୟ ନାହିଁ, ପାଣିର ବ୍ୟବସ୍ଥା ନାହିଁ, ଆଉ କ'ଣ ଦରକାର? ସମସ୍ତେ ଆସିକି ଘେରି ନେଲେ, ସମସ୍ତେ କହିଲେ ଆଜ୍ଞା କିଛି କରନ୍ତୁ ଆପଣମାନେ, ଆପଣ ଆସୁଛନ୍ତି କିନ୍ତୁ କିଛି କରିକି ଯାଆନ୍ତୁ। ତ ଏତେ ଖରାପ ଲାଗିଲା। ତାପରେ ମୁଁ ମିଟିଂ କଲି ସେଠି, ସମସ୍ତଙ୍କ ସାଙ୍ଗରେ ବସିଲି, ନାଁ ଫାଁ ଆମେ ଟିପିଛୁ, କିନ୍ତୁ ଏଇଟା ବହୁତ ଦୁଃଖ। ମୁଁ ପଚାରିଲି ଯେ BDO ଆସୁଛନ୍ତି, ତହସିଲଦାର ଆସୁଛନ୍ତି, ଉପଜିଲ୍ଲାପାଳ ଆସୁଛନ୍ତି? ନା ମ୍ୟାଡ଼ାମ୍, କେହି ଆସୁନାହାନ୍ତି। ଆମେ ଗଲେ ବି ଆମର କଥା କେହି ଶୁଣନ୍ତିନି, ଆମକୁ ବାହାରୁ ବିଦା କରିଦିଅନ୍ତି। ତ ମୁଁ କହିବାର ଅଛି।
ପ୍ରେଜେଣ୍ଟ କଲେକ୍ଟର ତ ଏଠି ତ ଆପଣଙ୍କ ସହିତ କାମ କରୁଥିଲେ।
କିଏ, ନିର୍ମଳ ମିଶ୍ର?
ଆଉ
କଲେକ୍ଟର କ'ଣ ସେଠି କରିବେ?
ତ ସେଥିପାଇଁ
କଲେକ୍ଟର ଗଲେଣି ଫିଲ୍ଡରେ ଲଢ଼ିବା ପାଇଁ।
ହଁ, ଦେଖନ୍ତୁ, ସେ ଜାଣିଛନ୍ତି।
କଲେକ୍ଟର ବର୍ତ୍ତମାନ ତ ଲଢ଼ିବେ MLA ପାଇଁ।
କଲେକ୍ଟର ଗଲେଣି ରାଜନୀତି କରିବା ପାଇଁ।
ଜିଲ୍ଲା।
ତ ସେଥିପାଇଁ ଏତେ ଶୋଚନୀୟ, ବହୁତ ଦାରିଦ୍ର୍ୟରେ। ଆପଣ ଜାଣିଛନ୍ତି, ଆମେ 29ଟା ରାଜ୍ୟ ଭିତରେ ଆମେ 27, 25 ନମ୍ବରରେ ଅଛୁ। 29 ରାଜ୍ୟ ଆମର।
ଆଚ୍ଛା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାନେ ଆପଣ ଯୋଉ ଭୁବନେଶ୍ୱର କନଷ୍ଟିଚୁଏନ୍ସିରେ ବୁଲୁଛନ୍ତି, କେତେ ମାନେ ଗଭର୍ଣ୍ଣମେଣ୍ଟ ଇଏ କରିଛି ବା କେତେ?
ହଁ, ବହୁତ ଲୋକଙ୍କୁ ମିଳିନି। ନାଇଁ, ପଇସା ନିଆ ହେଉଛି, ଦୁର୍ନୀତି ବହୁତ ବେଶୀ ଅଛି। ଦେଖନ୍ତୁ ଆଜ୍ଞା, ଯୋଉ ଯୋଉ ଗାଁରେ ମୁଁ ବୁଲିଲି, ସମସ୍ତେ କହୁଛନ୍ତି ଆଜ୍ଞା ବିନା ପଇସା କିଛି ହେଉନି।
ବିନା ପଇସା।
ତ ସେଥିରେ ବି ଆପଣଙ୍କର ତୁମର କାହିଁ ହେଇନି ଆଜ୍ଞା? ସେ ପଇସା ମାଗିଲେ ମୁଁ ଦେଇପାରିଲି। କେତେ ମାଗିଲେ? 20,000। ଦେଖନ୍ତୁ, ଯଦି 1,20,000ର ଯଦି ଘର ହେବ, 20,000 ଯଦି ମାଗିବ ଜଣେ, କେମିତି ଦେବ? ଇଭେନ୍ କିଛି ମାଗିବା କଥା ନୁହେଁ, 20,000 ତ ବହୁତ ବେଶୀ ହେଇଗଲା। Why? It is the right, ଏ ତ ଅଧିକାର ଅଛି ଲୋକଙ୍କର ନା, जो ଗରିବ ଅଛି ତାର ଅଧିକାର ଅଛି।
ଆଚ୍ଛା, ଆପଣ ପଞ୍ଚାୟତରାଜ ସେକ୍ରେଟାରୀ ଥିଲାବେଳେ ସେ ଗୋଟେ ଟୋଲ୍ ଫ୍ରି ନମ୍ବର କରିଥିଲେ ଯେ ଯଦି କୌଣସି ବ୍ଲକରେ ବିଲ୍ ପାସ୍ ନହେଲା କି କେଉଁ ଜାଗାରେ କାହାର ଅଟକି ଗଲା କି ରାସ୍ତାଘାଟ କାମ ହେଲାନି, ସେ ସମ୍ବନ୍ଧରେ ଜଣେଇଲେ ଆପଣ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଥିଲେ।
ହୁଁ ହୁଁ ହଁ,
ସେଇଟା ଆପଣ ଗଲା ପରେ ପରେ ସେଇଟା ବନ୍ଦ ହେଇଗଲା। ଯେମିତି ପିସି ଚାଲିବା କଥା ଚାଲିଲା, ଯେମିତି ମାନେ ଫଲ୍ସ ବିଲ୍ ହେବା କଥା ହେଲା।
ହୁଁ ହୁଁ ହୁଁ
ତାପରେ ଆପଣ କ'ଣ କହିବେ?
ଦୁଃଖିତ ମୁଁ, ସେଟା ହେବା କଥା।
ମନ୍ତ୍ରୀଙ୍କ ସହିତ ସେତେବେଳେ ଦିଆହବ।
ଦୁଃଖିତ ମୁଁ। ଟୋଲ୍ ଫ୍ରି ନମ୍ବର ହେବା କଥା, ସବୁ ଜାଗାରେ, ସବୁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂରେ ଟୋଲ୍ ଫ୍ରି ନମ୍ବର ହେବା କଥା, ଆଉ ସେଇଟା ଶୁଣିବା କଥା, ଲୋକଙ୍କ କଥା ଶୁଣିବା କଥା ନା।
ମାନେ ଆଉ ଗ୍ରିଭାନ୍ସଟା ହଟିଗଲା।
ସେଥିପାଇଁ ଦୁର୍ନୀତି ଡେଫିନେଟଲି, ତ ସେଇଟା ହେବା କଥା ନୁହେଁ। So these are basic things ଯେଉଁଟା ଭାରତୀୟ ଜନତା ପାର୍ଟି ଆମେ ନିଜ ଭିତରେ ଆଲୋଚନା ବି କରୁଛୁ।
ନା, ଆପଣ ତ ଜଣେ ଭଲ ଦକ୍ଷ ପ୍ରଶାସିକା ଥିଲେ।
ହଁ, ହୁଁ
ଆପଣଙ୍କ ପରେ ମଧ୍ୟ ଅନେକ ସେ ରୂପା ମିଶ୍ର ଆସିଛନ୍ତି, ଇଏ ଆସିଛନ୍ତି, ଅନେକ ପ୍ରଶାସିକା ଆସିଛନ୍ତି।
ହୁଁ
ମାନେ ମୁଁ କହିବା କଥା, ଜଣେ ପ୍ରଶାସିକା କରିଦେଇକିରି ଗଲେ, ଅନ୍ୟ ଜଣେ ଅଫିସର ଆସିଲେ, ତାଙ୍କୁ ପୁଣି ବନ୍ଦ କରିଦିଆଗଲା। କ'ଣ ପାଇଁ ସେଇଟା ବନ୍ଦ କରିଦିଆଗଲା?
ସେଇଟା ତ ମୁଁ କହିପାରିବିନି, ମୋର ଉଚିତ ହେବନି କହିବା। ସେ ଯେ ସକ୍ସେସରକୁ ପଚାରିବେ, ମୁଁ କେମିତି କହିବି? ଠିକ୍ ଅଛି, ହେଲା ତ ବହୁତ କ୍ୱେଶ୍ଚନ୍ ଆନ୍ସର୍ ହେଇଗଲା।
ଆଜ୍ଞା, ନାଇଁ, ବହୁତ ଭଲ, ଏଇଟା ଭଲ ଷ୍ଟୋରି ଗୋଟେ ହବ।
ଆଉ କ'ଣ, ଉଦୟ ବାବୁ? ହଁ, କୋଉଠି ରହନ୍ତି? ଭଲ।